ଇରାନ ସହିତ କଥାବାର୍ତ୍ତା କରିବେ ଜେଡି ଭ୍ୟାନ୍ସ। ଆମେରିକା ଉପରାଷ୍ଟ୍ରପତି ଅଛନ୍ତି ଜେଡି ଭ୍ୟାନ୍ସ। ଶାନ୍ତି କଥାବାର୍ତ୍ତା ପାଇଁ ୱାଶିଂଟନ ନେତୃତ୍ୱ ନେବେ। କାଲି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯାଉଛି ଏ ଶାନ୍ତି କଥାବାର୍ତ୍ତା, ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ସେକ୍ରେଟାରୀ। ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପ ପକ୍ଷରୁ ପକ୍ଷ ରଖିବେ ଭ୍ୟାନ୍ସ। ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ୱିଟକଫ୍ ଓ ବରିଷ୍ଠ ଆଡଭାଇଜର ଜାରେଡ କୁଶନର ବି ପ୍ରତିନିଧି ମଣ୍ଡଳରେ ସାମିଲ ହେବେ। ସେପଟେ ତେହରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବଘେର ଘାଲିବାଫ ଇରାନର ନେତୃତ୍ୱ ନେବେ। 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଇରାନ ଆମେରିକା ଯୁଦ୍ଧରେ ଆସିଲା ଟ୍ୱିଷ୍ଟ। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ ପରେ ଅସ୍ତ୍ରବିରତି ଭାଙ୍ଗିଲା ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିଦେଲା ତେହରାନ। ହରମୁଜ ପଏଣ୍ଟ ବନ୍ଦ ଯୋଗୁଁ ତୈଳ ଜାହାଜ ଅଟକି ରହିଛି। ଲେବାନନ ଉପରେ ଆକ୍ରମଣ ବନ୍ଦ ନହେଲେ ହରମୁଜ ପଏଣ୍ଟ ବନ୍ଦ ରହିବ ବୋଲି କହିଛି ଇରାନ। ଏଥିସହିତ ଅସ୍ତ୍ରବିରତି ଭଙ୍ଗ କରିବାକୁ ତେହରାନ ଦେଇଛି ଚେତାବନୀ। ଅସ୍ତ୍ରବିରତି ଘୋଷଣା ପରେ ବି ଲେବାନନ ଉପରେ ଗୁଳିଗୋଳା ଏବଂ ବୋମା ବର୍ଷା କରି ଚାଲିଛି ଇସ୍ରାଏଲ ସେନା। ଇସ୍ରାଏଲ ମିସାଇଲ ମାଡ଼ରେ ବିରୁଟ ସହରର ଅନେକ ପ୍ରତିଷ୍ଠାନ ମାଟିରେ ମିଶିଛି। ଏହା ଅସ୍ତ୍ରବିରତିର ଉଲ୍ଲଂଘନ। ଏହାକୁ ଯଦି ବନ୍ଦ କରା ନଯାଏ, ତେବେ ଅସ୍ତ୍ରବିରତି ଘୋଷଣାକୁ ବାତିଲ କରାଯିବ ଏବଂ ହରମୁଜ ପଏଣ୍ଟରେ କୌଣସି ଜାହାଜକୁ ଯାତାୟାତର ଅନୁମତି ଦିଆଯିବ ନାହିଁ ବୋଲି ଧମକ ଦେଇଛି ଇରାନ। ଏଥିସହିତ ଲେବାନନ ଉପରେ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ଇସ୍ରାଏଲ ତେଲ ଅଭିବ ଉପରେ ବୋମା ବର୍ଷା କରାଯିବ ବୋଲି ତେହରାନ ଚେତାବନୀ ଦେଇଛି। 14 ଦିନିଆ ଅସ୍ତ୍ରବିରତି ଘୋଷଣା ପରେ ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନର ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବିରୁଟ ସହରର ଏୟାର ଷ୍ଟ୍ରାଇକ୍ ନିକଟରେ ବୋମା ବର୍ଷା, ବିରୁଟ ସହରର ଏୟାରପୋର୍ଟ ନିକଟରେ ବୋମା ବର୍ଷା କରାଯାଇଥିଲା। ଏଥିରେ ବହୁ କୋଠା ଓ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି, ଯାହାକୁ ତୀବ୍ର ବିରୋଧ କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଇରାନର ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ। ଏଥିସହିତ ତୁରନ୍ତ ହରମୁଜ ପଏଣ୍ଟ ଖୋଲିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଅସ୍ତ୍ରବିରତି ଘୋଷଣା, ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଖପ୍ପା ହୋଇଛି ଇରାନ, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ଟେନସନ। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଇରାନ ଦେଇଛି ଚେତାବନୀ। ଆମେରିକାକୁ ନେଇ ବଡ଼ କଥା କହିଲା ଇସ୍ରାଏଲ। ଇରାନ ସହିତ ଅସ୍ତ୍ରବିରତି ଘୋଷଣାକୁ ନେଇ ଇସ୍ରାଏଲର ଅସନ୍ତୋଷ। ନେତାନ୍ୟାହୁ କହିଲେ, ଅସ୍ତ୍ରବିରତି ଡିଲ୍କୁ ନେଇ ଇସ୍ରାଏଲକୁ ଅନ୍ଧାରରେ ରଖିଥିଲା ଆମେରିକା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ଜଣାଇନଥିଲା ଆମେରିକା। ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଏବେ ବି ଟ୍ରିଗରରେ ଆମ ହାତ ରହିଛି। ଏଥିସହିତ ଲେବାନନ ଅସ୍ତ୍ରବିରତି ଚୁକ୍ତି ଭିତରେ ଆସୁନଥିବା କହିଛି ଇସ୍ରାଏଲ। ଆଜି ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ। ଆସାମ, କେରଳ, ପୁଡୁଚେରୀରେ ଭୋଟ ଗ୍ରହଣ। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟିରୁ ଅଧିକ ଭୋଟର। ଆସାମରେ 126ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 722 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି କେରଳରେ 140 ଆସନ ପାଇଁ 883 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପୁଡୁଚେରୀରେ 30 ଆସନ ପାଇଁ 294 ପ୍ରାର୍ଥୀ ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ନଜର ରହିଛି। ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରକାର ପଦକ୍ଷେପ ନିଆଯାଇଛି। ଆସାମରେ ବିଜେପି ଓ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ନଜର ଆସିଛି। ସେହିପରି କେରଳରେ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମେ 4 ତାରିଖରେ ଦୁଇ ରାଜ୍ୟ ଓ ପୁଡୁଚେରୀରେ ଭୋଟ ଗଣନା ହେବା ସହିତ ଫଳାଫଳ ପ୍ରକାଶ ପାଇବ। ଆଜି ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ହେବ ପ୍ରକ୍ରିୟା। ଗତକାଲି ବାହାର ଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଥିବା ବେଳେ ଆଜି ବି ସେହି ବାହାର ଭଣ୍ଡାରର ଗଣତି ମଣତି କରାଯିବ। ଗତକାଲି ଯେଉଁଠି ଗଣତି ମଣତି ସରିଥିଲା, ଆଜି ସେଇଠୁ ଆରମ୍ଭ ହେବ। ଆଜି ମଧ୍ୟ ଏହି ସମୟରେ ଅର୍ଥାତ୍ ସକାଳ ଧୂପ ଶେଷ ପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ଗତକାଲି ଗଣତି ମଣତି ପ୍ରକ୍ରିୟାର ସମୀକ୍ଷା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜ କହିଛନ୍ତି, ଏହା ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଓ ସମୟ ସାପେକ୍ଷ। ଏହାର କୌଣସି ଡେଡଲାଇନ୍ ନାହିଁ। ପ୍ରତିଟି ପର୍ଯ୍ୟାୟରେ ଗଣତି ମଣତିକୁ ଗୁରୁତ୍ୱର ସହିତ ନିଆଯାଇଛି। ଛତିଶା ନିଯୋଗ ମହାନାୟକ କହିଛନ୍ତି, 30% ଗଣତି ମଣତି ସରିଛି। ବାହାର ଭଣ୍ଡାରର ଗଣତି କାର୍ଯ୍ୟ ଗୋଟିଏ ଗୋଟିଏ ଆର୍ଟିକିଲର ଗଣତି ମଣତି ମ୍ୟାପିଂ ତାଲିକା ପାଇଁ 30ରୁ 40 ମିନିଟ୍ ସମୟ ଲାଗିଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିଡ଼ିଓଗ୍ରାଫି, ଡକୁମେଣ୍ଟେସନ, 3D mapping ଜିଲ୍ଲାପାଳଙ୍କ ନେତୃତ୍ୱରେ ସୁପରଭାଇଜିଂ ମଧ୍ୟ କରାଯାଉଛି।
5 କେଜିଆ ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତ ସରକାରଙ୍କର ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ ଆଇଡେଣ୍ଟିଟି କାର୍ଡ ଦେଖାଇ 5 କେଜିଆ ଗ୍ୟାସ୍ କିଣିପାରିବେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକ। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ସିଲିଣ୍ଡର ପିଛା ଏବଂ ରିଫିଲିଂ ପାଇଁ 593 ଟଙ୍କା। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିବ। ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି 5 କେଜିଆ ଗ୍ୟାସ୍ ଦିଆଯାଉଛି। ପେଟ୍ରୋଲ ପମ୍ପରେ ବି ଗ୍ୟାସ୍ ମିଳିପାରିବ। କାଳବୈଶାଖୀ ପ୍ରଭାବରେ ମଝି ଚିଲିକାରେ ଫସିଲା ଭସାପୋଲ। ଜହ୍ନିକୁଦା ସାତପଡ଼ା ଚିଲିକା ମଝିରେ ଫସିଲା ଭସାପୋଲ। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରୀବାହୀ ଭସାପୋଲ ଯାଉଥିବା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବର୍ଷା ପବନରେ ଚାଳକ ବାଟ ହୁଡ଼ି ମାଇଁସା ନିକଟ ଏକ କୁଦରେ ଫସି ରହିଥିଲେ। ସେ ଫସିଥିବା ଭସାପୋଲକୁ ଉଦ୍ଧାର କରିବାକୁ ଆସି ଅନ୍ୟ ଏକ ଭସାପୋଲ ମଧ୍ୟ ଫସି ଯାଇଥିଲା। ଚିଲିକା ମଝିରେ 2ଟି କାର୍, 5ଟି ବାଇକ୍ ସହ 30 ଜଣ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଆତଙ୍କିତ ଅବସ୍ଥାରେ ରହିଥିଲେ। ଘଟଣାସ୍ଥଳରେ ମାଲୁଦର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଆଜିଠାରୁ ଆରମ୍ଭ ହେଲା କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ଆଜିଠାରୁ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ ମା ତାରିଣୀଙ୍କର ପୀଠ। 15 ତାରିଖ ଯାଏଁ ଅନୁଷ୍ଠିତ ହେବ ମା ତାରିଣୀଙ୍କର 90ତମ ଚୈତି ପର୍ବ। ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ହେବ। ତା ସହିତ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପାଲା ମଣ୍ଡପରେ ସନ୍ଧ୍ୟା 5:30ଟାରୁ ଦାସକାଠିଆ, ପ୍ରବଚନ, ବାତିପାଲା ରାତି ସାରା ପରିବେଷଣ କରାଯିବ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଗ୍ରାମାଞ୍ଚଳରେ ଥିବା ପୂଜକ, ପୁରୋହିତ, ଭାଗବତ ଏବଂ ସଂକୀର୍ତ୍ତନ ମଣ୍ଡଳୀ, ନାଟ୍ୟ କଳାକାରଙ୍କ ସମେତ ଧାର୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କର୍ମୀଙ୍କର ଦରମା, ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ଦାବିରେ ସେ ଏକ ବିଶ୍ୱ ସଂଘ ପକ୍ଷରୁ ପ୍ରତିବାଦ ସଭା ଓ ପଦଯାତ୍ରା। ଅନୁଗୁଳ ବ୍ଲକ ଜାମୁଗାଡ଼ିଆଠାରେ ଶତାଧିକ କର୍ମୀ ଏକାଠି ହୋଇ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାକୁ ପୁରୁଷାନୁକ୍ରମେ କାମ କରି ଆସୁଛନ୍ତି। ତେଣୁ ସରକାର ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦାବି କରିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସମସ୍ତ କଳାକାର ନିଜ ନିଜର ବାଜା ବଜାଇ ଭଜନ ସଂକୀର୍ତ୍ତନ କରି ପରିକ୍ରମା କରିଥିଲେ। ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ। 2022ରେ କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କାଦକଳା ଗାଁରେ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ କୁକୁଡ଼ା ଦୋକାନୀକୁ ସଂଘବଦ୍ଧ ଭାବରେ ଲୁହା ରଡ୍ ଏବଂ ଭୁଜାଲିରେ ହାଣି ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନେକ ସମସ୍ୟା ଲାଗି ରହିଛି, ଯେପରିକି ବହୁଦିନ ଧରି ଷ୍ଟାଫ୍ ପଦବୀ ଖାଲି ପଡ଼ିଛି। ହଷ୍ଟେଲ, ଜିମ୍, ପାନୀୟ ଜଳ, କ୍ୟାମ୍ପସ ପରିସରରେ ଡକ୍ଟର ବି ଆର୍ ଆମ୍ବେଦକର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଭଳି 19 ଗୋଟି ଦାବି ମଧ୍ୟ ରହିଥିଲା। ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମଙ୍କ ସମେତ କଂଗ୍ରେସ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ପ୍ରମୁଖ ଛାତ୍ରଛାତ୍ରୀଙ୍କ ସହିତ ଧାରଣାରେ ବସି ରହିଥିଲେ। ଦୀର୍ଘ 4 ଘଣ୍ଟା ଗେଟ୍ ଆଗରେ ବସିବା ପରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ସହିତ 7 ଦିନ ଭିତରେ ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ଧାନ ଅମଳ ବେଳେ ବିଲ ମଝିରେ ଚାଲିଗଲା ଚାଷୀଙ୍କର ଜୀବନ। ବିଜୁଳି ଘଡ଼ଘଡ଼ି ନେଲା ଚାଷୀଙ୍କର ଜୀବନ। ଜମିରେ ଧାନ ଅମଳ କରି ରଖୁଥିବା ସମୟରେ କାଳବୈଶାଖୀରେ ବିଜୁଳି ଘଡ଼ଘଡ଼ି ମାରି ତାଙ୍କର ମୃତ୍ୟୁ ଘଟିଛି। କଣାସ ବନ୍ଧମୁଣ୍ଡା ଗାଁର ଗହୀର ବିଲରେ ଧାନ ଅମଳ ସମୟରେ ବିଜୁଳି ମାରିରେ ତାଙ୍କର ମୃତ୍ୟୁ ଘଟିଥିଲା। ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।